ପ୍ରଦ୍ୟୁମ୍ନ, ଶୁକସାରୀ ମନ୍ଦିର ତଳୁ ଆଉ ଗୋଟେ ମନ୍ଦିର ବାହାରୁଛି ଏବଂ ସେ ମନ୍ଦିର ଭିତରୁ ବହୁ ମୂଲ୍ୟବାନ ମୂର୍ତ୍ତି ମଧ୍ୟ ବାହାରୁଛି। ଆପଣ ଭାବନ୍ତୁ, ମାଟି ତଳେ ମଧ୍ୟ ଗୋଟେ ମନ୍ଦିର, ଶୁକସାରୀ ମନ୍ଦିର ତଳେ।
ବାବୁ, ଆପଣ ଏବେ ଯୋଉ ପ୍ରଧାନମନ୍ତ୍ରୀଙ୍କର 10ଟି ମୂର୍ତ୍ତି ଆସିଲା ଅଷ୍ଟ୍ରେଲିଆରୁ, ଆପଣ ଦେଖିଲେ ତାହେଲେ କୋଉଠି ଯାଇଥିଲା? ଅଷ୍ଟ୍ରେଲିଆକୁ ଗଲା କେମିତିଆ? ତା କାରଣ ହଉଛି ଏ ସବୁ ବର୍ତ୍ତମାନ ଯୋଉ ଖୋଳା ହେଇଛି, ସେ ମୂର୍ତ୍ତି ବାହାରିଛି ନା ନାଇଁ କିଏ କହିବ? ରାତାରାତି ଯାଇଛି ମୂର୍ତ୍ତି। ଯଦି ଆମେ ସଚେତନ ନୁହେଁ, 2.5 ମାସ ଧରି ପ୍ରତିଦିନ ଆମେ ବଡ଼ ଖବରରେ ୟାକୁ ପର୍ଯ୍ୟାୟ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛେ। ଇଏ ମଧ୍ୟ ବ୍ୟାପକ ଆଲୋଚନା ହେଲାଣି। ଏଭଳି କୋଉ କ୍ଷେତ୍ର ନାହିଁ ଯୋଉ କ୍ଷେତ୍ରରେ ଆଲୋଚନା ବି ହେଇନି। ତେଣୁ ଆଜି ଫଳକ ଯେତେବେଳେ ଲୁଚେଇଲେ, ରାତାରାତି ଯେତେବେଳେ ଫଳକ ପରିବର୍ତ୍ତନ ହେଇଗଲା, ଆଉ କଣ ରହିଲା ସନ୍ଦେହ? ତାମାନେ ଏମାନଙ୍କ ଆପଣ ଦେଖିବେ, ଯେତେବେଳେ ମୁଁ କହୁଥିଲି ଆପଣଙ୍କୁ, ଯେତେବେଳେ ୟାର ଶୁଭ ଉଦ୍ଘାଟନ ହେଲା, କେହି ତ କିଛି କହିନାହାନ୍ତି। ମନକୁ ମନ କେମିତି କଷ୍ଟ ଉଠିଲା, ପୃଥିବୀର କୌଣସି ଶକ୍ତି ନାହିଁ ୟାକୁ ରୋକିଦେବ। ଏକଥା କହିବାର ଭିତ୍ତିଟା କଣ? ତା ମାନେ
ଆମେ ଯେମିତି ହେଲେ କରିଡର କଥା ଯେଉଁ କୁହାହେଉଛି, ଐତିହ୍ୟ ପ୍ରକଳ୍ପ, ଆମେ ଯେମିତି ହେଲେ କରିବୁ, ଆମକୁ କେହି ରୋକିପାରିବେ ନାହିଁ। ଆମେ ଭୁଲ କରିଥିଲେ ମଧ୍ୟ କେହି ରୋକିପାରିବେ ନାହିଁ, ଠିକ୍ କରିଥିଲେ ମଧ୍ୟ କେହି ରୋକିପାରିବେ ନାହିଁ। ତାର ଅର୍ଥ ହେଉଛି ଏହା, ପ୍ରଦ୍ୟୁମ୍ନ ବାବୁ।
କହିଲେ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇଲି। ଇଏ କି ଏଇଠୁ ଜଣା ପଡ଼ିଲା ନା? ତା ମାନେ ସେ ଜାଣିଥିଲେ ଏମିତି ଗୋଟେ ହବ, କାଳେ ଧରା ପଡ଼ିଲେ କାଳେ ବିରୋଧ ହବ, କିନ୍ତୁ କାହା କଥା ଆମେ ଶୁଣିବୁନି, ଆମେ କରିଯିବୁ, ଆମେ ଯାହା କାମ କରିଦେଇପାରିବୁ। ଗୋଟେ ଜନମତକୁ ସାମାନ୍ୟ ଖାତିର ନାହିଁ। ତା ଅର୍ଥ କଣ ନା ଜନମତ ସୁପ୍ତ, ଜନମତ ଜାଗ୍ରତ ହେଲେ ଆପଣ ଦେଖିଛନ୍ତି, ଆମେ ଦେଖିଲେ ଏବେ 3 ଦିନ ତଳେ ରାଜଧାନୀକୁ କିଭଳି ଭାବରେ ଅନ୍ୟମାନଙ୍କ ହାତକୁ ଛାଡ଼ି ଦିଆଗଲା, ରାଜଧାନୀବାସୀଙ୍କ ଜନଜୀବନକୁ, ଯୋଉମାନେ ବାଡି ଫାଡି ଧରିକି ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଲେ। ଆମେ ଦେଖିବା ଆଜି ସ୍ଥିତି କଣ ବିପନ୍ନ ହେଇଛି। କାରଣ ବହୁ କର୍ମଚାରୀ, ଲକ୍ଷ ଲକ୍ଷ କର୍ମଚାରୀ ତାଙ୍କର ଦରମା ଭତ୍ତା ବଢିବା ପାଇଁ ଅଛନ୍ତି ରାଜଧାନୀକୁ। ଏ ଜଗନ୍ନାଥ ସଂସ୍କୃତି ଧ୍ୱଂସ ହଉଛି, ଐତିହ୍ୟ ଧ୍ୱଂସ ହଉଛି, କୁଆଡେ ଗଲେ? ଜଣେ କେବଳ ଜଣେ କହୁଛି ମୁଁ ଏଫଆଇଆର କରୁଛି, ଜଣେ କହିବ ମୁଁ ଧାରଣା ଦେବି, ଟିକୁ ବାବୁ ପାଟି କରିବେ, ତମେ ଆମର ବଡ଼ ଖବର ଆଲୋଚନା ହବ। ତାର ପ୍ରଭାବଟା କଣ? କଣ ପାଇଁ ଲୋକ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ଆସିନାହାନ୍ତି? ଆଉ କଣ ଯୋଉଠି ଯୋଉ ଜାତିର ସ୍ୱାଭିମାନ ପାଇଁ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ଛାଡି ଦି ଭାଇ ଯାଇକି କଳା ଘୋଡ଼ା ଧଳା ଘୋଡ଼ାରେ ଚଢିକିରି ମାଣିକପାଟଣା ଦହି ଖାଇବାର ଉପାଖ୍ୟାନ ଆମର ଅଛି। ସେଇ ରାଜ୍ୟରେ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ, ତାଙ୍କର ନୀତିକାନ୍ତି ସୁରକ୍ଷା ପାଇଁ ଲୋକେ ତ ଆସିଲେନି। କିନ୍ତୁ ସବୁ କଥାରେ ଜଗନ୍ନାଥ ମୁଣ୍ଡିଆ ମାରୁଛେ ଆମେ, ଅମୁକ କରୁଛେ। ଆଉ କଣ ସନ୍ଦେହ ରହିଲା? କିଛି ଲୋକଙ୍କ ସନ୍ଦେହ ଥିଲା, ହଁ ବୋଧେ ବିକାଶ ହଉଛି, କାଶୀ ବିଶ୍ୱନାଥ ମନ୍ଦିର ତ ହେଇଛି, ଏମିତି ହବ। ଏବେ ତ ସବୁ ଧରା ପଡିଗଲାଣି। ଯଦି ତମେ ସ୍ୱଚ୍ଛ, ତାହେଲେ ଏତେ ଲୁଚଉଛ କାହିଁକି? ଏତେ ପରିବର୍ତ୍ତନ ହଉଛି କାହିଁକି? କାହିଁକି ଯୋଉ ଦିନ ସଂସଦରେ ଯୋଉ ଦିନ ଅଧା ମୋଡା କାଗଜ ଜିଲ୍ଲାପାଳ ଦେଖେଇଲା ପରେ ସେଇଠୁ ସନ୍ଦେହଟା ତ ଆସିବା କଥା ସ୍ୱାଭାବିକ। ତାପରେ ଆସିଲା, ତାପରେ ତ ସମସ୍ତେ ଦେଖିବେ 30 ଫୁଟ 40 ଫୁଟ ଗାତ ଖୋଳା ହଉଛି, କିନ୍ତୁ କୁହାଗଲା ସଂସଦରେ ଜଣେ ସାଂସଦ କହିଲେ ଆମେ 1.5 ମିଟର ଗାତ କରୁଛୁ 4ଟା ପାଇଖାନା ପାଇଁ। କୋଉ ଧର୍ମ ପାଇଖାନା? କଣ ବିଶ୍ୱସ୍ତରୀୟ? କୋଉ ବିଶ୍ୱସ୍ତରୀୟ? କୋଉ ବିଶ୍ୱରେ ଏମିତି ଅଛି? ଆଚ୍ଛା, ଏବେ ଯୋଉ ଆପଣ ଦେଖୁଛନ୍ତି କଂକ୍ରିଟ ଏତେ ବାରଣ ସତ୍ତ୍ୱେ କମିଟି ଆସିବ, କୋର୍ଟରେ ତାରିଖ ଅଛି, ଏତେ ପ୍ରତିବାଦ, ଏତେ ଆଲୋଚନା, ତାହା କାହାକୁ ଖାତିର ଅଛି? କୁହନ୍ତୁ, କାହାକୁ ଖାତିର ଅଛି? ପିଲର ଉଠି ଚାଲିଛି ନା ନାଇଁ? ଯୋଉମାନେ ପିଲର କୋଉ ଭଳିଆ ପିଲର ହେଇଛି, ଯୋଉ ଛତ ଯେମିତି ଆଉ ସେ ତାର ସାତ ମହଲା କଥା ହବ କାହିଁକି ଚାଲିଛି? ତା ମାନେ ପୁରୀ ସହରରେ ମଧ୍ୟ ଯୋଉମାନେ ଜଗନ୍ନାଥଙ୍କର ମନ୍ଦିରର ସ୍ଥିତି ଯୋଗୁଁ ଯୋଉମାନଙ୍କର ଅର୍ଥନୈତିକ ସ୍ଥିତି, ଯୋଉମାନେ କୁହନ୍ତି ଜଗନ୍ନାଥ ଆମର ଭାଇ ବନ୍ଧୁ କୁଟୁମ୍ବ, ଆମେ ତାଙ୍କ ପାଇଁ ଶୁଦ୍ଧ ହଉ, ଏମାନେ କାହିଁକି ଶୋଇଛନ୍ତି? ତା ମାନେ କଣ ଏ ଯୋଉ ଆଲୋଚନା ହଉଛି ଏ ଭୁଲ, ଏବଂ ସେମାନେ ଯାହା କହୁଛନ୍ତି ଠିକ? ତା କହିଦଉନା, ତମେ ସବୁ ଆଲୋଚନା ଯୋଉମାନେ କରୁଛ, ତମେ ହଉଛ କଳା ପାହାଡ, ତମେ ହଉଛ ଚକ୍ରାନ୍ତକାରୀ, ତମେ ଆମକୁ ତ ପ୍ରଥମେ ପ୍ରଥମେ କଳା ପାହାଡ କୁହାଯାଇଥିଲା, ତେଣୁ ଆଜି କହିଦଉନ ତାହେଲେ ଇଏ ଯାହା ସବୁ ହଉଛି ନାଟକ କଣ ପାଇଁ? ତାହେଲେ ଯଦି ସବୁ ଠିକ, ତାହେଲେ ଫଳକ କାହିଁ ରାତାରାତି ପରିବର୍ତ୍ତନ ହେଲା? କଣ ପାଇଁ ପରିବର୍ତ୍ତନ ହେଲା? କିଏ ୟା ଉତ୍ତର ଦେବ? ତ ଦ୍ୱିତୀୟ କଥା ହେଲା, ଗୋଟେ ଗୋଟେ ପିଲା ହଉଛି 20ରୁ 25ଟା ଲେଖା ଲୁହା ରଡ ଦିଆ ହଉଛି, କେତେ ଖୋଳା ଯାଉଛି, ତାର ଯୋଉ ଆମର ଯୋଉ ଜାଗାରେ ମନା ହେଇଛି ମଧ୍ୟ ଆସୁ ଲେଖା
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସରକାର କୌଣସି କଥାକୁ ଶୁଣିବାକୁ ନାରାଜ ଏବଂ ତାଙ୍କ ଜିଦ୍ ଏବଂ ଅହଙ୍କାରରେ ସେ ଆଗକୁ ବଢ଼ୁଛନ୍ତି।